ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତ୍ୟେକ ଦିନ ଗୋଟେ ନୂଆ ଅବସର ଆସେ, ସେ ନୂଆ ଅବସରକୁ ଗ୍ରହଣ କରନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସବୁଦିନ ଗୋଟେ ସକାରାତ୍ମକ ବିଚାରଧାରାକୁ ନେଇ ଆଗକୁ ବଢ଼ନ୍ତୁ। ମୋ ଦ୍ୱାରା ହେବ, ମୁଁ ନିଶ୍ଚୟ କରିବି, ଏଇଟା ହେବନି, ସେଟା ଖରାପ ହେଇଯିବ। ନେଗେଟିଭ୍ କହୁଥିବା ଲୋକଙ୍କଠୁ ଦୂରେଇକି ରୁହନ୍ତୁ ଆଉ ନେଗେଟିଭ୍ ଚିନ୍ତା କରୁଥିବା ଲୋକଙ୍କଠୁ ବି ଦୂରେଇକି ରୁହନ୍ତୁ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରତ୍ୟେକ ସକାଳର ନୂଆ ସୂର୍ଯ୍ୟଙ୍କୁ ପ୍ରଣାମଟିଏ କରିକି ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରନ୍ତୁ। ଆପଣଙ୍କ ପାଖକୁ ଖୁସି ଆସିବ ସେତିକି ବେଳେ ଯେତେବେଳେ ଆପଣଙ୍କର ଖୁସିକୁ ଖୋଜିବେ। ଆପଣ ଯାହାକୁ ଖୋଜିବେ, ଯାହାକୁ ଫୋନ୍ କରିବେ, ଯାହା ନାଁ ଧରେ ଡାକିବେ, ସେ ତ ଆପଣଙ୍କ ପାଖକୁ ଆସିବ ନା। ଆପଣ ଯଦି ସବୁଦିନ ଦୁଃଖ, ଲୁହ, ପରିତାପ, ସେଇଟା ହେଇଗଲା, ସେଟା ହେଇଗଲା ଖୋଜିବେ, ସେଇମାନେ ସବୁ ଆପଣଙ୍କ ପାଖରେ ଧରାଦେବେ। ଅତ ସବୁଦିନ ଗୋଟେ ପଜିଟିଭ୍ ଫିଲ୍ ସହିତ ଆଗକୁ ବଢ଼ନ୍ତୁ। ବଡ଼ କଥା କ'ଣ ଜାଣନ୍ତି? ନିଜର ଆତ୍ମବିଶ୍ୱାସକୁ ଏତିକି ଉଚ୍ଚରେ ରଖନ୍ତୁ ଯେମିତି ତା ଉପରକୁ କାହାର ହାତ ପାଇବନି। ଆପଣଙ୍କ ଆତ୍ମବିଶ୍ୱାସକୁ କେହି ଭାଙ୍ଗି ପାରିବେନି। ଆତ୍ମବିଶ୍ୱାସ ହେଲା ସେମିତି ଏକ ଜିନିଷ, ଯେଉଁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ପୃଥିବୀର କୌଣସି ତାକତ ନାହିଁ ଯେଉଁ ତାକତ ଆପଣଙ୍କ ଲକ୍ଷ୍ୟ ପଥରୁ ଆପଣଙ୍କୁ ବିଚ୍ୟୁତି କରିପାରିବ। ରାମ ଭଗବାନ ହେଲେ ମଧ୍ୟ ରାମଙ୍କ ଚରିତ୍ରରେ ବାଲ୍ମୀକି ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ସମସ୍ତେ ଗୋଟେ ଆତ୍ମବିଶ୍ୱାସର ଚରିତ୍ରଟିଏ ରଖିଛନ୍ତି। ଯେମିତି 14 ବର୍ଷ ବନବାସ ହେଲେ ମଧ୍ୟ ମୁଁ ଆରାମରେ ଚଳିପାରିବି, ସେ ଆତ୍ମବିଶ୍ୱାସର ସହିତ ସେ ବାହାରି ଯାଇଛନ୍ତି। ସାତ ସମୁଦ୍ର ବିରାଟ ସମୁଦ୍ର ହେଲେ ମଧ୍ୟ ମୋ ପତ୍ନୀ ଆର ପାଖରେ ଅଛି, ମୁଁ ନିଶ୍ଚୟ ପାରିବି ସମୁଦ୍ର ଲଙ୍ଘି। ଏ ଆତ୍ମବିଶ୍ୱାସ ଆମ ଭିତରେ ରହିବା ଦରକାର। ତାହା କର୍ମ ପାଇଁ ହଉ, ତାହା ଜୀବନ ପାଇଁ ହଉ, ତାହା ଜୀବନର ଭିତ୍ତିଭୂମି ପାଇଁ ହଉ, ଯାହା ଆତ୍ମବିଶ୍ୱାସ ଯେତେ ଉଚ୍ଚା ସେ ସେତିକି ବାଟ ଉପରକୁ ଉଠିପାରିବ। ଆଧୁନିକ ସମୟରେ ମଧ୍ୟ ଅନେକ ଏମିତି ମଣିଷ ଅଛନ୍ତି ଯିଏ ନିଜ ଆତ୍ମବିଶ୍ୱାସ ବଳରେ ହିଁ ଉପରକୁ ଉଠିଛନ୍ତି। ତାଙ୍କ ଭିତରୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଲେ ମହେନ୍ଦ୍ର ସିଂ ଧୋନି। ଯିଏ ତାଙ୍କ ଜୀବନ ଚରିତ୍ର ପଢ଼ିଛି, ଯିଏ ତାଙ୍କ ଉପରେ ରଚିତ ହେଇଥିବା ମୁଭି ଦେଖିଛି, ସେ ନିଶ୍ଚିତ ଭାବରେ ନିଜକୁ ଛୋଟ ବୋଲି ମାନିବନି। ଅମିତାଭ ବଚ୍ଚନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପଞ୍ଜିକା ଶୁଣିବା। ଶୁକ୍ଳପକ୍ଷ ଦ୍ୱିତୀୟା ଦିବା 11ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ଆଜି ପ୍ରଭୁଙ୍କର ସିଦ୍ଧ ରଥଯାତ୍ରା, ଦୁନିଆର ବସ୍ ବା ଆମ ସମସ୍ତଙ୍କର ବସ୍, ରାଜାଧିରାଜ, ସବୁ ଲୋକର ଯିଏ ପ୍ରତିନିଧି ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାଇ ଭଉଣୀଙ୍କୁ ନେଇ ଆଜି ଦାଣ୍ଡକୁ ଓହ୍ଲେଇ ଆସିବେ 9 ଦିନ ଯାତ୍ରା ପାଇଁ। ବାର ଶୁକ୍ରବାର, ନକ୍ଷତ୍ର ପୁନର୍ବସୁ, ପ୍ରାତଃ 7ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା। ଆଜିର ଯୋଗ ହେଉଛି ବ୍ୟାଘାତ, ରାତି 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ହର୍ଷଣ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଯୋଗିନୀଙ୍କର ବାସ ଉତ୍ତରେ, ଦିବା 11ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ତେବେ ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 33 ମିନିଟ୍ରୁ ଉଷା 4ଟା 21 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 8 ମିନିଟ୍ରୁ ଦିବା 11ଟା 48 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 48 ମିନିଟ୍ରୁ ପ୍ରାତଃ 8ଟା 28 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 48 ମିନିଟ୍। ଆଜିର ପଞ୍ଜିକା ତ ଶ୍ରବଣ କଲେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Pentacles, King of Pentacles, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସମୟର ସଦୁପଯୋଗ କରନ୍ତୁ। ଆଜି ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନରେ ଗୋଟେ ଶାନ୍ତକାନ୍ତ ମସ୍ତିଷ୍କରେ ଆପଣ ଦେଖାଯିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, କର୍ମ ସାପେକ୍ଷ ହେବ। ବହୁତ ବେଶୀ ଆଗକୁ ବଢ଼ିବାର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ତେବେ ଏତେ ବି ଭାରାକ୍ରାନ୍ତ ହୁଅନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ବହୁତ ବେଶୀ ମୂଲ୍ୟ ଦେବାକୁ ପଡ଼ିବ, ଯାହା ବର୍ତ୍ତମାନ ତାକୁ ନେଇ ବଞ୍ଚନ୍ତୁ। ଯେତିକି ଗ୍ରହଣ କରିପାରିବେ ସେତିକି ଗ୍ରହଣ କରନ୍ତୁ, ଯେତିକି ଅନ୍ୟମାନଙ୍କର ବୋଝକୁ ମୁଣ୍ଡେଇ ପାରିବେ ସେତିକି ବୋଝ ମୁଣ୍ଡାନ୍ତୁ। ଆଜି ଏତେ ବେଶୀ ଲୋକଙ୍କ ସହିତ କନେକ୍ଟ ହୁଅନ୍ତୁନି, କାରଣ ଯେଉଁ ଲୋକ ବାହା ବାହା କରିବେ ସେଇ ଲୋକ ବି ଆପଣଙ୍କୁ ପାଦରେ ଆଡ଼େଇ ଦେଇପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Three of Wands, Six of Wands, the High Priestess। ପ୍ରତ୍ୟେକ ପ୍ରକାର ଗୋଟେ ଆର୍ଥ ଫାୟାର ଏନର୍ଜିର କଥା ଏଇ କଥା କହେ ଯେ ଆଜି ଆପଣ ଚଳଚଞ୍ଚଳ ଅଛନ୍ତି, ଭାରି ଉର୍ଜାବାନ ଅଛନ୍ତି। ଆଜି ବହୁତ କିଛି କାମ କରିବାର ଉତ୍ସାହ ଆପଣଙ୍କ ଭିତରେ ବନ୍ଦୀ ଅଛି। ଆଜି ଆପଣ କର୍ମଠ ହେବେ, ନୂଆ କାମ କିଛି ହାତକୁ ଆପଣ ନେଇପାରନ୍ତି। ପବିତ୍ର ଭାବନା ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହବୋଧ ପ୍ରକାଶ କରିପାରେ। ମାନସିକ ଶାନ୍ତି ଆଜି ନିହାତି ଭାବେ ଆପଣ ଭୋଗ କରିବେ। ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦର କଥା କୁହାଯାଇପାରେ। କିଛି ନୂଆ ପ୍ରୋଜେକ୍ଟକୁ ନେଇକରି ଟିକେ ବ୍ୟସ୍ତ ବିବ୍ରତତା ଆପଣଙ୍କ ଭିତରେ ରହିପାରେ। ଆଜିର ଦିନରେ କିଛି ଲୋକଙ୍କର ସପୋର୍ଟ, କିଛି ଲୋକଙ୍କର ପଛରେ ସୁକଥା ଆପଣଙ୍କୁ ଆଗକୁ ନେବ, ବହୁତ ବେଶୀ ଆଗକୁ ନେବ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ମାନସିକ ସୁଖ ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା ଆଜିର ଦିନରେ କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Tower, Temperance, Three of Cups, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ବଡ଼ ବିପର୍ଯ୍ୟୟ ପରେ ଆଜି ଆପଣ ଛିଡ଼ା ହେବେନି, ଦୌଡ଼ିବେ, କିଛି ନୂଆ କାମ ଆରମ୍ଭ କରିବେ। ଯେଉଁ ଲୋକମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ସେଇମାନେ ଆଜି ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ନୂଆ ଏକ ସୂର୍ଯ୍ୟୋଦୟର ଆରମ୍ଭ ଘଟିବ। ଆଜି ଦିନରେ ଆପଣ ଯେଉଁ କାମ ବି ଆରମ୍ଭ କରିବାକୁ ଚାହୁଁଛନ୍ତି ତାହା ବହୁତ ବଢ଼ିଆ ସେ ହେଇଯିବ। ନୂତନ ସୂର୍ଯ୍ୟୋଦୟ, ନୂତନ ସକାଳର ଉନ୍ମୋଚନ ପରି ଆପଣଙ୍କୁ ଅନୁଭବ ହେବ। କେହି ଆପଣଙ୍କ ପାଇଁ ପ୍ରତିବନ୍ଧକ ସାଜିବେନି। ଯେଉଁ କାମ ବି ଆପଣ ଷ୍ଟାର୍ଟ କରିବେ ସେ କାମ ପ୍ରତି ଅନ୍ୟମାନଙ୍କର ସହଯୋଗ ରହିବ। କେବଳ ଆପଣଙ୍କ ପୂର୍ବ କଥାକୁ ଭୁଲିଯିବାର ଅଛି। ସୁଖ ଦାମ୍ପତ୍ୟ ଜୀବନ, ଜୀବନସାଥୀଙ୍କ ସହିତ ସୁନ୍ଦର ମୁହୂର୍ତ୍ତ ବିତେଇବାର ଅନନ୍ତ ଆନନ୍ଦମୟ କଥା। ଆଜି ଦିନରେ କିଛି ଭୂମି ଭବନ ପ୍ରାପ୍ତିର ଯୋଗ। କେହି ଆପଣଙ୍କୁ ଆର୍ଥିକ ଦିଗରୁ ସାହାଯ୍ୟ ବି କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Queen of Wands, Three of Swords, Knight of Cups, ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ହୃଦୟକୁ ସାଇତି ରଖନ୍ତୁ। ଆଜି ହୃଦୟ ଭାଙ୍ଗିବାର ଭୟ ଅଛି। ଆଜି କେହି ଆପଣଙ୍କ ହୃଦୟ ଭାଙ୍ଗିପାରେ, ଆପଣଙ୍କ କଥା ଉପରେ ଅକଥା କରିପାରେ, ଆପଣଙ୍କ କାମକୁ ବିଗାଡ଼ିବାକୁ ଚେଷ୍ଟା କରିପାରେ, ଆପଣଙ୍କ ମନକୁ କେହି ଆଘାତ କରିପାରେ। ତେବେ ତୃତୀୟ ମଣିଷର ପ୍ରବେଶକୁ ଯେତିକି ରୋକିବେ ଆପଣଙ୍କ ଜୀବନ ସେତିକି ଆନନ୍ଦମୟ ହେବ। ନିଜ ଜୀବନ ସାଥୀକୁ ମନ ଭରି ବିଶ୍ୱାସ କରନ୍ତୁ, ନିଜ ଜୀବନ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ଆନନ୍ଦମୟ ହେବ ଆପଣଙ୍କର ଜୀବନ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। ଆର୍ଥିକ ସୁଖବୋଧର ଅନନ୍ତ ଆନନ୍ଦ ଆପଣଙ୍କୁ ମିଳିବା ଦରକାର। ଆଜିର ଦିନଟି ସୁଖବୋଧର ଦିନ ହେବ, କିନ୍ତୁ କିଛି କାଳ ଆପଣ ହୃଦୟ ଭାଙ୍ଗିଲା ଭଳି ଲାଗିବ। କିଛି କାଳ ଆପଣଙ୍କୁ କାହା କଥାକୁ ନେଇ କିଛି ଟେନସନ୍ ଫିଲ୍ ହେବ। ତେବେ ହେଲ୍ଥର କେୟାର ନେବେ। ଫିନାନ୍ସିଆଲି ଷ୍ଟାଟସ୍ ବହୁତ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Queen of Swords, Knight of Pentacles, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କର ଯତ୍ନବାନତା ଦେଖାଯିବ। ଆପଣ ଆଜି ଯେମିତି ଲକ୍ଷ୍ୟ ପଥରେ ପହଞ୍ଚି ସାରିଛନ୍ତି, ନିଜର ଅର୍ଜିତ ସଞ୍ଚିତ ଅର୍ଥ, ସଞ୍ଚିତ ସମ୍ମାନକୁ ସୁନ୍ଦର ଭାବରେ ଧରିଛନ୍ତି ମଧ୍ୟ। ଆଜି ଆସନ୍ତାକାଲି ପାଇଁ ଆପଣ ସାଇତି ରଖିଛନ୍ତି ନିଜର ଅମୂଲ୍ୟ ସମ୍ପଦକୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ମାହୋଲ ଭିତରେ ଅନୁଭବ କଲା ଭଳି ଲାଗିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଋଣ କରଜ ସୁଝିବାର ମାର୍ଗଟିଏ ମିଳିବ। କିଛି ପରିମାଣରେ ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Seven of Cups, Three of Cups, Ten of Wands, Nine of Wands। ତେବେ କଥା ହେଲା ଗୋଟିଏ ପଟେ ଇମୋସନର କଥା, ଗୋଟିଏ ପଟେ କର୍ମର କଥା। ଗୋଟିଏ ପଟେ କିଛି ମଣିଷ ଆପଣଙ୍କ ହାତ ଛାଡ଼ି ଦେଉଛନ୍ତି, ଗୋଟିଏ ପଟେ କିଛି ମଣିଷ ଆପଣଙ୍କୁ ଆବୋରି ବି ନେଉଛନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଦୁଇଟି ଦିଗ ରହିବ। ଯେଉଁ ଦିଗରେ ଗୋଟିଏ ଦିଗରେ ଆପଣ କିଛି ମଣିଷଙ୍କ ଉପରେ ବହୁତ ବେଶୀ ଖପା ହେଇଥିଲା ବେଳେ, କିଛି ଗୋଟିଏ ଦିଗରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସୁଖାଦ୍ୟ ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଲାଇଫ୍ର ଏନ୍ଜୟ କରିବା, ଏମିତି କିଛି ସୁଯୋଗ ବି ଆପଣଙ୍କୁ ଅଭିଭୂତ କରିବ। ତେବେ ତା ଭିତରେ ଆପଣ ଦାୟିତ୍ୱବୋଧ ଭିତରେ ମଧ୍ୟ ରହିପାରନ୍ତି। କାହା ପ୍ରତି କରିଥିବା କମିଟମେଣ୍ଟକୁ ଆପଣ ପୁରା କରିବା ପାଇଁ ଦିଲ ଜାନ ଲଗେଇଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ମଧ୍ୟ ହେବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସମ୍ପର୍କର ଚୌହଦିରେ କିଛି ସଜାଡ଼ି ହେଲା ଭଳି ଲାଗିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Knight of Cups, Five of Wands, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ବାକ୍ଯୁଦ୍ଧରୁ ବିରତ ରହିବେ। ଅଯଥା ଯୁକ୍ତି ତର୍କ ତର୍ଜମା ତା ଭିତରେ ରହିବେନି। ସେଇ ମଣିଷ ସହିତ ବିଲକୁଲ ଲଢ଼ିବେନି ଯେଉଁ ମଣିଷ ସହିତ ଲଢ଼ି ଲଢ଼ି ଜିତିଗଲେ ଆପଣଙ୍କୁ କୌଣସି ଫାଇଦା ହିଁ ହେବାର ନାହିଁ। ଆଜିର ଦିନରେ ଶାନ୍ତ ସରଳ ମସ୍ତିଷ୍କରେ ଆଗକୁ ବଢ଼ନ୍ତୁ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ଯୋଡ଼ନ୍ତୁ। ଆଜିର ଦିନରେ ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ବାନ୍ଧିବାକୁ ପଡ଼ିବ। ଆପଣଙ୍କ ଜୀବନଶୈଳୀକୁ ପୁଣି ଥରେ ସଜାଡ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦମୟ ହେବ ଯଦି ଆପଣ ନିରବତା ଅର୍ଜନ କରିବେ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଘଟିବ। କିଛି ନୂଆ ସମ୍ପର୍କ ମାନେ ମଧ୍ୟ ତିଆରି ହେବେ। କିଛି ସମୟ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେଲା ଭଳି ଅନୁଭବ ହେବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ପୁରାପୁରି ଏୟାର ଏନର୍ଜିର କଥା। ତେବେ ଆଜିର ଦିନରେ ମନକୁ ଶାନ୍ତ ରଖନ୍ତୁ, ନିଜ ହୃଦୟକୁ ଶାନ୍ତ ରଖନ୍ତୁ। ଯାହା ଆସୁଛି ତାହା ଯିବାକୁ ସମୟ ଲାଗିବନି, କିନ୍ତୁ କିଛି ଏମିତି କଥାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଯେଉଁ କଥାକୁ ସାମ୍ନା କରିବା ହୁଏତ କିଛି କାଳ ପାଇଁ ଆପଣଙ୍କ ପାଇଁ ବିପରୀତ ଧର୍ମୀ ହେଇପାରେ। ତେବେ ନକାରାତ୍ମକ କଥାକୁ ବାହାର କରି ଫୋପାଡ଼ି ଦେଇ କିଛି କାଳ ପାଇଁ ଚୁପ୍ ରୁହନ୍ତୁ। କାହାକୁ କିଛି ଉତ୍ତର ଦିଅନ୍ତୁନି। କାହା ପାଖରେ ଉତ୍ତରଦାୟୀ ଆପଣ ଅଛନ୍ତି ବୋଲି ନିଜକୁ ଭାବନ୍ତୁନି ମଧ୍ୟ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଉତ୍ତରଦାୟିତ୍ୱ ବୋଧକୁ ଟିକେ ଅଧିକ ରଞ୍ଜିତ କରିବ। କିଛି ମଣିଷଙ୍କର ଆଲିଗେସନ୍ ଆବଶ୍ୟକତାଠୁ ବେଶୀ ବଢ଼ିଯିବ। ତେବେ ହେଲ୍ଥର କେୟାର ନେବେ, ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ, ଉପଯୋଗ କରିବେ। ଆଜିର ଦିନରେ ଆପଣଙ୍କୁ ନିଜ କାମ ଉପରେ ଫୋକସ୍ ରଖିବାର ଅଛି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Two of Cups, card of Strength, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ ଇମୋସନର କଥା, ୱାଟର ଏନର୍ଜି, ଗୋଟେ ପଟେ ଏୟାର ଏନର୍ଜି, ଆଉ ଗୋଟେ ପଟେ ଆପଣ ସଫଳ ମଣିଷ। ତେବେ ଆଜି ଦିନଟି ଆପଣଙ୍କୁ ପୁରାପୁରି ପଜିଟିଭ୍ ଭିତରେ ଆମେ ରଖିବା। ଗୋଟିଏ ଦିଗରେ ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇଛନ୍ତି, ଜୀବନସାଥୀଟିଏ ଗଢ଼ିବାର ସୁଯୋଗ ପାଇଛନ୍ତି, ନିଜ ମନକୁ ସୁଖ ଦେଉଛନ୍ତି, ନିଜ କଥାକୁ, ଇମୋସନକୁ ସେୟାର କରିପାରୁଛନ୍ତି, ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବାରେ ଆପଣ ବ୍ରତୀ ଅଛନ୍ତି। ଅନ୍ୟ ଦିଗରେ ଆପଣ କରୁଥିବା କର୍ମର ସଫଳତା ଆପଣଙ୍କୁ ଅଭିଭୂତ କରିଛି। ଯେଉଁ କାମକୁ କେହି କରିପାରିନାହାନ୍ତି, ଆପଣ ସେ କାମକୁ କରି ଦେଖାଉଛନ୍ତି। କିନ୍ତୁ ଅନ୍ୟ ଦିଗରେ କେଉଁଠି ନା କେଉଁଠି ଆପଣ ଏକଲାପଣ ଅନୁଭବ କରୁଛନ୍ତି। ସବୁ ଥାଇ ମଧ୍ୟ କିଛି ନଥିବା ଆପଣ ଆପଣଙ୍କୁ ଛୁଉଁଛି। ତେବେ ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ଗୋଟେ 50-50ର ଡେଟିଏ ମିଳିବ, କିନ୍ତୁ ଦୁଃଖ କିଛି ନାହିଁ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆପଣ ଯେକୌଣସି ବି ବିଜନେସ୍ କରନ୍ତୁ, ସେଇଥିରେ ଆପଣଙ୍କୁ ଆଜିର ଦିନ ଟିକେ ଭଲ ମୁନାଫା ଦେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Four of Pentacles, Page of Cups, the World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସଫଳ ହେବ, ଦୂରଯାତ୍ରା ସଫଳ ହେବ। ନିଜକୁ ସଜାଡ଼ିବାରେ ସୁଯୋଗ ପାଇବେ। ଶାନ୍ତକାନ୍ତ ମସ୍ତିଷ୍କରେ ଆପଣଙ୍କୁ ଦେଖାଯିବ। ଆପଣ ଆଜି ମାନସିକ ସୁଖ ଅନୁଭବ କରିବେ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ଆପଣଙ୍କୁ କେହି କଞ୍ଜୁସ କହିପାରେ, କିନ୍ତୁ ଆପଣ ନିଜ ଜୀବନରେ ଭାରି ଖୁସି ଅଛନ୍ତି। ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ମାନସିକ ସୁଖ ଆପଣ ଅର୍ଜନ କରିବେ। ଆଜିର ଦିନ ଗୋଟେ କର୍ମମୟ ଜୀବନ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜି କର୍ମ ଜୀବନରେ ସଫଳତା, ଆର୍ଥିକ ସୁଖ, ଭ୍ରମଣ ସୁଖ, ପାରିବାରିକ ସୁଖ। ସୁଖ ଶବ୍ଦଟି ଆପଣଙ୍କ ପାଇଁ ଆଜି ଦିନରେ ପ୍ରଯୁଜ୍ୟ। ତ ଯେକୌଣସି କାମ ଆଜି ଦିନରେ ଆପଣ କରୁଛନ୍ତି, ତାହା ଆପଣଙ୍କ ପାଇଁ ସଫଳ ହେବ। ଆଜି ଦିନରେ କିଛି କାଳ ଆଧ୍ୟାତ୍ମିକବାଦୀ ଆପଣ ହେଇପାରନ୍ତି। ସାତ୍ವಿକ ଭୋଜନରେ ମନ ଦେଇପାରନ୍ତି। ନିଜ ପରିବାର ସହିତ କିଛି କାଳ କଟେଇବାର ସୁଯୋଗକୁ ଆପଣ ସଦୁପଯୋଗରେ ପରିବର୍ତ୍ତନ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, The Chariot, Two of Wands, Eight of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିବ ଆସନ୍ତାକାଲି ପାଇଁ। ନିଜକୁ ଖୋଜିବାକୁ ପଡ଼ିବ। ଯେଉଁ ଖୋଜିବା ଭିତରେ ଆପଣ ନିଜକୁ ନିଜେ ପାଉଛନ୍ତି ତ ତେବେ ଆଜିର ଦିନରେ ଆପଣ ନୂଆ କିଛି ଆରମ୍ଭ କରିବାର ସୁଯୋଗ ଖୋଜୁଛନ୍ତି। ଯେଉଁ ଲୋକମାନେ ଆପଣଙ୍କୁ ବନ୍ଦୀ କରିଛନ୍ତି, ସେ ବନ୍ଦିତ୍ୱର କିଛି ମତଲବ ହିଁ ନାହିଁ, କାରଣ ସେମାନେ ଆପଣଙ୍କ ସାମ୍ନାକୁ ବନ୍ଦ କରିବାକୁ ଭୁଲି ଯାଇଛନ୍ତି। ଏ କଥାକୁ ମାନନ୍ତୁ। ଆପଣ ଆଜି ଆଗାନ୍ତୁ, ନିଡର ହେଇକିରି ଆଗାନ୍ତୁ।
ଯେଉଁ କାମର ପ୍ଲାନିଂ କରିଛନ୍ତି, ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ବି ବଢ଼ନ୍ତୁ। ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ସହଜ ଆଉ ସରଳ ହେଇଯିବ। ଗୋଟେ ସୁନ୍ଦର ମାନସିକ ସୁଖ ଭିତରେ ଆପଣ ଜୀବନକୁ ଆଜି ଅନୁଭବ କରିବେ। ଆଜି କର୍ମଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ଶତ୍ରୁତ୍ୱରୁ ମୁକ୍ତି ଅର୍ଜନ କରିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Four of Cups, Eight of Wands, the Chariot, ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ନିଜ କାମରେ ନିଜକୁ ସମ୍ପୃକ୍ତ ରଖନ୍ତୁ। ଆଜିର ଦିନରେ ଆପଣ ଖୋଜୁଥିବା, ଭାବୁଥିବା, ଭୋଗୁଥିବା ପ୍ରତିଟି କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ଦେବ, ମିତ୍ରତ୍ୱର ଆଭାସ ଦେବ। ଗୋଟେ ସୁନ୍ଦର କର୍ମଜୀବନର ଆରମ୍ଭ ଆପଣଙ୍କ ପାଇଁ ହେଇପାରେ। ପ୍ରତିଟି ପ୍ରୟାସ ଆପଣଙ୍କ ପାଇଁ ସଫଳତା ଆଣିବ। କିନ୍ତୁ ନିଜ ସଫଳତାର ଡିଣ୍ଡିମ ଆପଣ କେଉଁଠି ବି ପିଟନ୍ତୁନି। ତାହା ଅନ୍ୟମାନଙ୍କ ଦୃଷ୍ଟିରେ ହୁଏତ ଆବଦ୍ଧ ହେଇପାରେ ଏବଂ ଆପଣଙ୍କ ପାଇଁ ଦୁଃଖର କାରଣ ହେଇପାରେ। ଅତଃ ଆଜିର ଦିନରେ ଆପଣ ନିଜକୁ ଯେତିକି ସ୍ଥିର ରଖିବେ, ସେତେ ଭଲ କଥା। ନିଜକୁ ଯେତିକି ସ୍ଥିର ରଖିବେ, ସେତିକି ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହଉ, କର୍ମ ସାପେକ୍ଷ ହଉ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିର ଦିନରେ ଆପଣ ନିହାତି ଭାବରେ ନିଜ ଘରେ ତୁଳସୀ ଚଉରା ମୂଳେ 3ଟି ଦୀପ ଜାଳନ୍ତୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ। ପୁରା ଦିନ ସାତ୍ವಿକ ଆହାର ଗ୍ରହଣ କରନ୍ତୁ ଏବଂ କେବଳ ଆପଣ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ତଥ୍ୟ ଗାଥାକୁ ଶ୍ରବଣ କରନ୍ତୁ ଏବଂ ଜଗନ୍ନାଥମୟ ହେଇକି ରୁହନ୍ତୁ। କିଛି ବି ମାନସିକ ରଖନ୍ତୁ ଆଜି ଦୀପ ଜଳାଇଲା ବେଳେ ଯେ ହେ ପ୍ରଭୁ, ଆସନ୍ତା ଗୁଣ୍ଡିଚା ଯାତ୍ରା ବେଳକୁ ମୋର ଏଇ ଆଶାଟି ପୂର୍ଣ୍ଣ ହୁଅନ୍ତାନି। ଜଗା ନିହାତି ଭାବେ ଆପଣଙ୍କ ଆଶାକୁ ପୂର୍ଣ୍ଣ କରିବ ଏବଂ ନିହାତି ଭାବେ ଆପଣଙ୍କ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ କିଛି ନା କିଛି ଭୋଗ ଅର୍ପଣ କରନ୍ତୁ କିମ୍ବା ଆପଣଙ୍କ ଘରେ ଯଦି ଜଗନ୍ନାଥ ରଖିଛନ୍ତି, ନିହାତି ଭାବେ କିଛି ଭୋଗ ଅର୍ପଣ କରନ୍ତୁ। ଯଦି ଆଜିର ଦିନରେ ଗୋଟେ ନଡ଼ିଆଟିଏ ଆପଣ ଭୋଗ ଲଗାଉଛନ୍ତି, ତାହା ବେଶୀ ପ୍ରଭାବୀ ରହିବ ଆପଣଙ୍କ ଜୀବନ ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।